ତାମିଲନାଡୁ ଠାନେ ବନ୍ଧା ପଡ଼ିଛନ୍ ଓଡ଼ିଆ ଝି। ନିଯୁକ୍ତି ନାଁନେ ନିର୍ଯାତନା ଅଭିଯୋଗ। ସବୁ ଝି ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳ ରହିଥିବାର ସୂଚନା। ତାଲିମ ଦେବା ନାଁନେ ବାହାର ରାଜ୍ୟକେ ନେଇକରି ସେଠାନେ ମାନସିକ ଆର୍ ଶାରୀରିକ ନିର୍ଯାତନା ଦିଆଯାଉଥିବାର ଯେନ୍ତା ଗୁଟେ ସମ୍ବେଦନଶୀଳ ଘଟଣା ସାମ୍ନାକେ ଆସିଛେ। ଘରକେ ଫିରବାର ଲାଗି ଟୁକେଲମାନେ ଫୋନ୍ ଥି ନେହୁରା ହେଉଥିଲା ବେଲକେ ବ୍ଲକ ପ୍ରଶାସନ ସହଯୋଗ କରୁ ନାଇଥିବାର ଅଭିଯୋଗ ଆନିଛନ୍ କୁଟୁମ୍ବ ଲୋକେ। ସୋହେଲା ବ୍ଲକ କନାପାଲି ପଞ୍ଚାୟତର ବାରୁପାଲି ଆର୍ କନାପାଲି ଗାଁର 9 ଜଣ ଟୁକେଲ ତାଲିମ ଲାଗି ତାମିଲନାଡୁକେ ଯାଇଥିଲେ। ସେମାନଙ୍କୁ ବରଗଡ଼ନୁ ପହିଲେ କଟକ ଆର୍ ତେହେରୁ ତାମିଲନାଡୁ ପଠାଯାଇଥିଲା। 45 ଦିନର ଟ୍ରେନିଂ ଉତାରୁ ଟୁକେଲମାନେ ଫିରିଯିବେ ବୋଲିକରି କୁହାହେଇଥିଲା। ତେବେ ଟ୍ରେନିଂ ସମୟ ସରିଯାଇଥିଲା ଭିଲ୍ ଟୁକେଲମାନଙ୍କୁ ଘରକେ ଛଡ଼ା ନାଇଁ ଯାଇ। କାନ ଅସ୍ତ୍ରୋପଚାର କରବାରକେ କହି କୌଶଳ କ୍ରମେ ଝନେ ଝି ଛୁଆଟେ ଘରକେ ଫିରି ଆସିଥିଲା ବେଲକେ, ସଫଳ ହେଇଥିଲା ବେଲକେ ଆଜକେ ପ୍ରାୟ 2.5 ମାସ ନୁ ଯୋ ସମୟ ବିତି ଯାଇଥିଲେ ଭିଲ୍ ଅଲଗା 8 ଜଣ ଟୁକେଲକୁ ବନ୍ଧକ ଯେନ୍ତା ରଖାଯାଇଥିବାର ଅଭିଯୋଗ ହେଇଛି। ତେବେ ତୁରନ୍ତ ଏ ଘଟଣାର ହାଇ ଲେଭେଲ ତଦନ୍ତ କରି ଫସି ରହିଥିବା ଟୁକେଲମାନଙ୍କୁ ସୁରକ୍ଷିତ ହିସାବେ ଉଦ୍ଧାର କରବାରକେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଗୋବିନ୍ଦ ବରିହାର ଅଭିଭାବକମାନେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍।
ସେମାନେ କିନି ଆମେ କଟକକେ ଯାଇଥିଲୁ, 45 ଦିନର ଭିତରେ ଟିକେ ଯାଇଥିଲୁ ଯେ ସେନୁ କହିଲେ ସେ ସାର୍ କିନି ଗଲୁ, ଛୁଆମାନଙ୍କୁ ଆମକୁ ଛାଡ଼ବ ବୋଇଲୁ ବେଲେ ସେମାନେ ବୋଇଲେ ତୁମର୍ ଛୁଆର ନାଁ କାଣା କହ ବୋଇଲେ ଯେ ପୂଜା ଭୋଇ ବୋଇଲୁ ଯେ ତୁମର୍ ଛୁଆର ତ ଟିକେଟ୍ ହେଇସାରିଲାନ, ଛୁଆ ନାଇଁ ଯାଏ ବୋଇଲେ। କେନ୍କି ଟିକେଟ୍ ହେଲାନ ଆଜ୍ଞା ବୋଇଲୁ ଯେ ସେ ତିରୁପୁରକୁ ଯିବା ବୋଲିକରି ସେ କହିଲେ। ଯେ ତିରୁପୁର କାହାର ତୁମେ ଅନୁମତିରେ ସେ ଛୁଆକୁ ଛାଡ଼ଲ ବୋଇଲେ, ଆମର ସିଗ୍ନେଚର୍ ପଡ଼ିଛି ଯେ ତୁମେ ଛୁଆକୁ ଛାଡ଼ିଛ ବୋଇଲେ। ନାଇଁ ନାଇଁ, ତୁମର ସେ ଛୁଆ ହଁ ବୋଇଲା ଯେ ଆମେ ତାହାକୁ ନଉଛୁ ବୋଇଲେ। ସେ ଛୁଆ ଗଲା, ସେ ଛୁଆ ବହୁତ ଅସୁବିଧାରେ ଅଛି।
ଯେଉଁ ଅଙ୍ଗନବାଡ଼ି ମାନେ ଅଛନ୍, ଏମାନେ ବିଭିନ୍ନ ଲୋଭ ପ୍ରତିଲୋଭ ଦେଖି ଛୁଆମାନଙ୍କୁ କଟକରେ ଟ୍ରେନିଂ କରବାର୍ ଲାଗି ନଉଛୁ ଆମେ, ସେମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲିକରି ମିଛ ପ୍ରତିଶ୍ରୁତି ଦେଇ କଟକକୁ ନେଇଥିଲେ। କଟକରୁ ଆଜି ତିରୁପୁରରେ ନେଇକରି ତାକୁ ବେଠି ଖଟଉଛନ୍। ଆଜି ମୁଁ CDPO madam ସହିତ ଏବେ କଥା ଲାଗିଲି ଯେ ମୁଁ ଟିକେ କଥା ହେବାର୍ ଲାଗି ଚାହେଁ ମ୍ୟାଡ଼ାମ୍। ସେ କହିଲେ ମୁଁ ବରଗଡ଼ରେ ଅଛେ, ବରଗଡ଼ ଆସ। କିନ୍ତୁ ବରଗଡ଼ ଯିବାର ଏବେ ସମୟ ନାଇଁନ, କିନ୍ତୁ କାଲି ତାଙ୍କର ଛୁଟି ନେଇଛନ୍, ତାଙ୍କର ସହିତ ଆମେ କଥା ଲାଗମୁ। ଆଉ CDPO ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛେଁ ମିଡ଼ିଆ ବନ୍ଧୁ ମାଧ୍ୟମ ଯେ CDPO madam ଆମ ଛୁଆମାନଙ୍କୁ ଯେନ୍ ପ୍ରତିଶ୍ରୁତି ନେଇକରି ଯାଇଥିଲେ ସେଇଟା ଫେରେଇ ଦଉନ୍।
जो सूचना देवा लगी जगबंधु साहू आमर प्रतिनिधि भटलिनु आमर संगे जुड़ी होछन। जगबंधु, घटना केंतिकरी भटाके आसला, जिनिस काଣା ପ୍ରକୃତରେ ସେ 8 ଜଣ ଝିଅ ଯେନ୍ମାନେ ଏବେ ବି ସେନେ ଫସି ରହିଛନ୍, ସେମାନଙ୍କୁ କେନ୍ତିକିରି ସେନୁ ଉଦ୍ଧାର କରାଯିବା ସେ ବାବଦେ କାଣା ସୂଚନା ରହିଛେ? କିଛି ପ୍ରତିକ୍ରିୟା ଆପଣ ପାଇଛନ୍ କେ ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନ ପାସୁ?
ଦେଖ ମ୍ୟାମ୍, ସେମାନେ ତ ସୋହେଲା ବ୍ଲକ କୋନାପାଲି ଓ ବାରୁପାଲିରୁ ଯାଇଥିଲେ, ଟୋଟାଲ 9 ଜଣ ଯାଇଥିଲେ, ଯେନ୍ଟାକି ଟ୍ରେନିଂ ଲାଗି ଆମ ସିଲେଇ ମେସିନ୍ ଲାଗି। ତ ଗୋଟେ ମାନେ ଗୋଟେ ଯୁବତୀଟେ ମାନେ ତାର କର୍ଣ୍ଣରରେ ଅସ୍ତ୍ରୋପଚାର ହେବା ବୋଲିକିରି ସେ କୌଶଳ କ୍ରମେ ଖସି ଆସିଥିଲେ, ଯେତେବେଳେ ତାମିଲନାଡୁ ପଠାବା ଲାଗି ଚେଷ୍ଟା କରୁଥିଲେ। ଆଉ ରହିଲେ 8 ଜଣ। 8 ଜଣ ଯେନ୍ ମଣିଷ ଥିଲେ, ତାଙ୍କର ବାପା ମା ବି ଯାଇଥିଲେ ଜଣଙ୍କର, ଯେନ୍ ତାକୁ ସେ ଜାଗାରେ ତାହାକୁ ନାଇଁ ଛାଡ଼ି ଜୋର ଜବରଦସ୍ତ ଛୁଆକୁ ରଖିଲେ ଆଉ ଏମାନଙ୍କୁ ଫେରେଇ ଦେଲେ ଚପା ଚପା କରିକି। ତ ଏଇ ନେଇକରି ମାନେ ଯାହା ତାଙ୍କର କହିବା, ଆମେ ତ ପ୍ରଶାସନ ସାଙ୍ଗରେ ପର୍ଯ୍ୟନ୍ତ କିଛି ତାଙ୍କର ପ୍ରତିକ୍ରିୟା ନାଇଁ ମିଲି, କିନ୍ତୁ ଅଭିଭାବକ ମାନେ ଯାହା ସୂଚନା ଦେଇଛନ୍, ସେମାନେ ବିଡିଓ ପାଖକୁ ଯାଇଥିଲେ, ବିଡିଓ ମ୍ୟାମ୍ କହିନେଲେ ଏ ବିଡିଓଙ୍କ ପାଖକୁ ଯାଅ ବୋଲି, ମୁଁ ସେଟା ବୁଝି ନାଇଁ ପାରେ କହିଲେ। ଆଉ ଏ ବିଡିଓ କହିଲେ କଟକରେ ଥିଲେ କିଛି ହେଇଥିତା, କିନ୍ତୁ ଯେହେତୁ ଅଲଗା ବାହାର ରାଜ୍ୟକେ ସେମାନେ ଚାଲିଗଲେନ, ଆମର ଦ୍ୱାରା କିଛି ନାଇଁ ହୁଏ ବୋଲିକରି ସେମାନଙ୍କ ଉପରେ ସବୁ କରିଦେଇଥିଲେ। ତ ଏମାନେ ନିରାଶ ହେଇକରି ଫେରି ଆସିଥିଲେ ଆଜ୍ଞା। ଯାହାକି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ତାଙ୍କର ପାଖକୁ ଯାଇକରି ଏଇଟା ଅଭିଯୋଗ ଆଣିଥିଲେ ଆଉ ଏଇଟା ପଦାକେ ଆସିଛି।